ନମସ୍କାର ଦର୍ଶକ ବନ୍ଧୁ, ବିବାହ ପରେ ଓଡ଼ିଶାର ରାଜ୍ୟପାଳଙ୍କୁ ଭେଟିଲେ ନବବିବାହିତା ଦମ୍ପତି ସବ୍ୟସାଚୀ ଏବଂ ଅର୍ଚ୍ଚିତା। କ'ଣ ପାଇଁ ଭେଟିଥିଲେ ଓ କ'ଣ ରହିଛି କାରଣ, ଏହା ଉପରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସବ୍ୟ ଏବଂ ଅର୍ଚ୍ଚିତା ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ସ୍ଥାନରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହଟି ତାଙ୍କର ମାର୍ଚ୍ଚ 1 ତାରିଖରେ ସମ୍ପନ୍ନ ହୋଇଥିଲା ଏବଂ ସେଠାରେ ସେ ବା ରାଜସ୍ଥାନରେ 5 ଦିନ ରହିଲା ପରେ ଓଡ଼ିଶାକୁ ଫେରି ଆସିଥିଲେ ସବ୍ୟସାଚୀ ଏବଂ ଅର୍ଚ୍ଚିତା। ବର୍ତ୍ତମାନ ଅର୍ଚ୍ଚିତା ନିଜ ଶାଶୁଘରେ ବା ସବ୍ୟସାଚୀଙ୍କ ଘରେ ଅଛନ୍ତି। ସେ ଘରେ ଜଣେ ଓଡ଼ିଆ ବୋହୂ ଭାବେ ଚଳୁଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତେବେ ବର୍ତ୍ତମାନ ସମୟରେ ରାଜ୍ୟପାଳଙ୍କ ଘରେ ନଜର ଆସୁଛନ୍ତି ସବ୍ୟ ଏବଂ ଅର୍ଚ୍ଚିତା। ବିବାହିତ ନବଦମ୍ପତି ଦୁଇ ଯୋଡ଼ି ଆଶୀର୍ବାଦ ଲୋଡ଼ିଥିଲେ ଏବଂ ଆଗାମୀ ଦିନମାନଙ୍କରେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ମିଶି ଲୋକମାନଙ୍କୁ ସାହାଯ୍ୟ କରିବେ ବୋଲି ଜଣାଇଥିବା ସହିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କ ସମାଜ ସେବା ମନୋବୃତ୍ତିକୁ ନେଇକି ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ହୁଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲୁ, ପୁଣି ଥରେ ଦେଖାବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ।